ଛୁଆଙ୍କୁ କୋଉଠି ବାସ ରହିଗଲା, ନିବାସ ହେଇଗଲେ।
ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, ରେ କାଳିଆ।
କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଓ ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, ରେ କାଳିଆ।
କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ।
ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, ରେ କାଳିଆ।
କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
କିଛି ନାହିଁ, ଏଇ ନିଆଁ ଲାଗିଲା। ନିଆଁ ଉଠିଗଲା, ଜଳିଗଲା। ଆଉ ମୁଁ ଶୋଇଛି ପାଖରେ, ତାପରେ ପଡ଼ିଥିଲା ଆମର ବାପା ଉଠି ପଳେଇ ପଳେଇ ଉଠିଗଲି।
କେତେବେଳେ ସମୟ ଯୋଉ ଘର?
9ଟା 10, 10:15 ହବ। ଘରେ ତ ତିନି ଜଣ ତିନି ତ ଆଉ ଆସୁ ଆଇଥିଲେ ପୁରୀ ଯିବା ଦେଖି ଅଗାସ ପାଖରେ ଧରି ଧରିଥିଲେ। ଆଉ ଦି ତିନି ଦି ପୁଅ ଯାଇଥିଲେ ପୁରୀ। ପୁରୀକୁ ଦେଖିବା ଫୋନ୍ କଲେ, ଘର ଆସ। ଆଇଲେ, ଆସିକି ଦେଖିଲା ବେଳକୁ ଘର ନିଆଁ ଲାଗିଯାଇଛି ଆଉ।
ଆପଣଙ୍କର ଏଇ ଘର ଭିତରେ ସମସ୍ତେ ରହୁଥିଲେ?
ସବୁ ରହୁଛୁ, ହଁ।
ବହୁତ ସ୍ଥାନ ବୁଲିଛି, ବହୁତ କେସ୍ରେ ମଧ୍ୟ ମୁଁ ଅନେକ ଜିନିଷ ଅନୁଭବ କରିଛି, କିନ୍ତୁ ଆଜି ଯାହା ମୁଁ ଦେଖୁଛି ମର୍ମନ୍ତୁଦ। ଗୋଟେ ପରିବାରର ଦେବା ଆଜିକାଲି ଯେ କେତେ କଷ୍ଟ ତା ଆପଣମାନେ ସମସ୍ତେ ଜାଣନ୍ତି। ସେଇ ଝିଅର ବାହାଘର ଉଦ୍ଦେଶ୍ୟରେ 2 ଲକ୍ଷ ଟଙ୍କା, ତାର ଗହଣା ଏବଂ ଆସବାବପତ୍ର ସବୁ ସଜା ହେଇକି ଥିଲା। ଭଗବାନଙ୍କର କି କୂଟଚକ୍ର ହେଲା ଯେ ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଏ ଦୁଃସମ୍ବାଦ ସେମାନଙ୍କ କାନରେ ପଡ଼ିଲା, ଯାହାଫଳରେ ସେ ସେଇଠୁ ଫେରିଲେ ଏବଂ ଫେରିଲା କଥା ଦେଖିଲେ ସେମାନେ ହତବାକ ହେଇଗଲେ। ଏଇ ଦୃଶ୍ୟକୁ ଲକ୍ଷ୍ୟ କରି ଗାଁର ଲୋକ ପଲିଥିନ ଅଛି, ଏ ଶୀତ ରାତିରେ ସେମାନଙ୍କୁ ଏଇଠି ରହିବାକୁ ପଡୁଛି, ଏଇଠି ଖାଇବାକୁ ପଡୁଛି। ଆଜିକାଲି ଗୋଟେ ଗୁହାଳଟେ ବି ମଧ୍ୟ ୟାଠାରୁ ବହୁତ ଭଲ ଅବସ୍ଥାରେ ରହୁଛି। ଗୋରୁଗାଈ ଠାରୁ ଆହୁରି ଦୁଃଖରେ ସେମାନେ ଆଜି ଅଛନ୍ତି। ଇଏ ଦାରୁଣ ଦୁଃଖକୁ ଆପଣମାନେ ଯଦି ଅନୁଭବ କରିବେ, ମୁକ୍ତ ହସ୍ତରେ ସେମାନଙ୍କୁ ଯଦି ସାହାଯ୍ୟ ଦେବେ, ତାହେଲେ ହୁଏତ ସେମାନଙ୍କର ଯେଉଁ ଦୁଃଖ ହୁଏତ ଚାରଣା ଅଂଶରେ ଭରଣା ହେଇଯାଇପାରେ। ଆମ ଆଦର୍ଶ ଯୁବ ପରିଷଦ ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଛି, କିନ୍ତୁ ସେଇ ବଢ଼େଇ ଦେବାଟା ଯେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହାୟକ ହବ ଏ ବିଶ୍ୱାସ ମୋର ରହୁନାହିଁ। ଗୋଟିଏ ଜିନିଷ ଆପଣ ସବୁବେଳେ ମନେ ରଖିବେ ଯେ ଧନରେ ବଡ଼ ହେଇଗଲେ କେହି ବଡ଼ ହେଇଯାଏନି। ଗୁଚ୍ଛା ଗୁଚ୍ଛା ସାର୍ଟିଫିକେଟ ରଖି ଉଚ୍ଚ ଶିକ୍ଷିତ ହେଇଗଲେ କେହି ବଡ଼ ହେଇଯାଏନି, କିମ୍ବା କୋଠା ବାଡ଼ି କରି ଉଚ୍ଚ ପଦପଦବୀରେ ରହିଲେ ବଡ଼ ହୁଏନି। ବଡ଼ ହବା ପାଇଁ ଜଣେ ଆଦର୍ଶ ମଣିଷ ହବା ଦରକାର, ଜଣେ ମାନେ ମଣିଷ ଭଳି ମଣିଷ ହବା ଦରକାର, ଦୁଃଖୀ ଆଖିରୁ ଲୁହ ପୋଛି ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହବା ଦରକାର। ଏ ଦୃଷ୍ଟିରୁ ମୁଁ ଅନ୍ୟ ଏଇ ସାମାଜିକ ସଂସ୍ଥାମାନଙ୍କୁ ବିନମ୍ର ନିବେଦନ କରୁଛି ଯେ ଆମେ ଯେମିତି କିଛି ସାହାଯ୍ୟ କରିଛୁ, ଆପଣମାନେ ସେମିତି କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ ସେ ସାହାଯ୍ୟକୁ ଭରସା କରି ହୁଏତ କିଛିଟା ଭରଣା କରିପାରିବେ।
ଆମେ ଜଗା ଦର୍ଶନ ପାଇଁ ଯାଉଥିଲୁ। ପଞ୍ଚୁକ ପୂର୍ଣ୍ଣମୀ ଥିଲା। ସମସ୍ତେ ଆମେ ଜଗା ଦର୍ଶନ ପାଇଁ ବା ଘରୁ ବାହାରିକି ଯାଇଥିଲୁ ବା ବସିବା ବୋଲି। 50 କିଲୋମିଟର ଖଣ୍ଡେ ଯାଇଛୁ, ତାପରେ ଫୋନ୍ ଗଲା ଘରୁ ଯେ ଆମ ଘର ନିଆଁ ଲାଗିଗଲା। ସେଇଠୁ ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ଦେଖିଲା ବେଳକୁ ଘର ଆଉ ହୁତୁ ହୁତୁ ହେଇ ଜଳୁଛି। ଆସିଲା ବେଳକୁ ଆଉ କିଛି ନାହିଁ। ଘର ଗଡରେଜ, ଲୁଗା ପଟା ଯେତେ ଥିଲା ସବୁ ପୋଡ଼ି ଜଳି ପାଉଁଶ ହେଇଛି। 2 ଲକ୍ଷ ଟଙ୍କା, ସୁନା ଗହଣା ଝିଅର ସବୁ ପୋଡ଼ି ନଷ୍ଟ ହେଇଯାଇଛି, ଆଉ କିଛି ନାହିଁ। ଧାନ ଚାଉଳ ସବୁ, ଗୋଟେ ଘର ଗୋଟେ ଟିଭି, ଫ୍ୟାନ, ଫ୍ରିଜ ସବୁ ଥିଲା, ସବୁ ପୋଡ଼ି ଜଳି ଯାଇଛି, କିଛି ନାହିଁ। ପିନ୍ଧିବା ଲୁଗା ଖଣ୍ଡେ ବି ନାହିଁ, ଛୁଆଙ୍କର ବି ନାହିଁ। ଯାହା ଖଣ୍ଡେ ଖଣ୍ଡେ ଆମେ ପିନ୍ଧିକି ଯାଇଥିଲୁ, ଆଉ ଖଣ୍ଡେ ବି ନାହିଁ ଘର। ସେମିତିକା ଜଣେ ଜଣେ ସାହାଯ୍ୟ କରିଛନ୍ତି।
ନମସ୍କାର। ଆଜି ଆମେ ଏଇ ଔପଦା ବ୍ଲକରେ ଥିବା ଅଘିରାପଦା ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ। ଯେଉଁ ଘଟଣାଟି ଘଟିଥିଲା, ଯେଉଁଦିନ ଘଟଣାଟି ଘଟିଥିଲା ସେଦିନ ଥିଲା ଆମର କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାଣି ଏବଂ ତା ପୂର୍ବଦିନ ଘଟଣାଟି ଘଟିଥିଲା। ସମସ୍ତେ ଯେତେବେଳେ ଶୀତଦିନେ ଘର ଭିତରେ ଶୋଇଥିଲେ, ସେତେବେଳେ ରାତି ପାଖାପାଖି 9ଟା 10-15 ହେବ ସେ ଘଟଣାଟି ଘଟିଥିଲା। ନିଆଁ ଲାଗିଯାଇଥିଲା ଏବଂ ଘରର ତାଙ୍କର ଯେଉଁ ମୁରବୀ ଅଛନ୍ତି, ବାପା ଅଛନ୍ତି, ଜଣେ ବୁଢ଼ା ବାପା ଅଛନ୍ତି, ସେ ସେତେବେଳେ ଘରେ ଥିଲେ ଏବଂ ସମସ୍ତେ ଜଗା ଦର୍ଶନ ପାଇଁ ଡଙ୍ଗା ଭସିବା ପାଇଁ ପୁରୀ ଯାଉଥିଲେ। ଯେତେବେଳେ ସେ ପାଖାପାଖି 2 କିଲୋମିଟର ଘରଠାରୁ 2 କିଲୋମିଟର ଅତିକ୍ରମ କରିସାରିଥିଲେ, ସେତେବେଳେ ଘଟଣା ବିଷୟରେ ଜାଣିଲେ ଯେ ଘରେ ନିଆଁ ଲାଗିଯାଇଛି। ଯେଉଁ ଖୁସିରେ ସେ ବର୍ତ୍ତମାନ ପୁରୀ ଯାଉଥିଲେ, ଜଗା ଦର୍ଶନ ପାଇଁ ଯାଉଥିଲେ, ପୁଣି ସେ ଫେରିଥିଲେ ଏବଂ କାନ୍ଧ ବୋବାଳି ସହ ତାଙ୍କର ଘର ଫାଟି ପଡୁଥିଲା, କାରଣ ଘରର ଯେଉଁ ଛାତ ଥାଏ ସେ ଘରର ଛାତ ନାହିଁ ଏବଂ ଯାହା ଆସବାବପତ୍ର ଯାହା ବି କିଛି ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ସେମାନେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ସେମାନେ ଜୀବନଯାପନ କରୁଛନ୍ତି। ସମସ୍ତଙ୍କର ଗ୍ରାମବାସୀ ମାନଙ୍କର ସହାୟତା ପାଇଁ ସେମାନେ ଦିନ କାଟୁଛନ୍ତି ଏବଂ ତାଙ୍କ ଘରର ଯାହା ବି କିଛି ଥିଲା ସମ୍ପୂର୍ଣ୍ଣ ଜଳିଯାଇଛି। ଏବଂ ତାଙ୍କର ଆଉ ଜଣେ ବୋହୂ ମଧ୍ୟ ସେ ବାଙ୍ଗାଲୋରରୁ ଫେରୁଛନ୍ତି। ବାଙ୍ଗାଲୋର ଅଧା ବାଟରୁ ଶୁଣିକି ସେ ନିଶ୍ଚିତ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି ମଧ୍ୟ। ତେଣୁ ଏହାଠୁ ବଡ଼ ଦୁଃଖର ବିଷୟ କିଛି ନାହିଁ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଦର୍ଶ ଯୁବ ପରିଷଦ ତରଫରୁ ପାଖାପାଖି 2 ମାସର ଆମେ ରାସନ ସାମଗ୍ରୀ ଦେଇଛୁ। ତାଙ୍କର ଚଳିବା ପାଇଁ ବର୍ତ୍ତମାନ ତାଙ୍କୁ କମ୍ବଳ ଦିଆଯାଇଛି ଏବଂ ତାଙ୍କୁ ବସ୍ତ୍ର ମଧ୍ୟ ପ୍ରଦାନ କରାଯାଇଛି। ତେଣୁ ସମସ୍ତେ ଯଦି ଆହୁରି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଓଡ଼ିଶା ସରକାର ସମସ୍ତେ ଧ୍ୟାନ ଦେବେ, ନିଶ୍ଚିତ ଭାବରେ ଏଇ ଶୀତ ଦିନେ ଏଇ ଯୋଉ ପରିବାର ବର୍ତ୍ତମାନ ଯୋଉ ଶୀତରେ ବର୍ତ୍ତମାନ ସମସ୍ତେ କମ୍ବଳ ବା ଲୁଗା ବସ୍ତ୍ର ସମସ୍ତେ ନେଇକି ଚାଲୁଛନ୍ତି, କିନ୍ତୁ ସେଇ କ୍ଷେତ୍ରରେ ସେମାନେ ସମସ୍ତଙ୍କ ପାଖରେ କିଛି ଲୁଗା ବସ୍ତ୍ର ନାହିଁ। ତେଣୁ ଏହା ହେଉଛି ସବୁଠୁ ବଡ଼ ଦୁଃଖର କଥା। ଏଇ କ୍ଷେତ୍ରରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଦର୍ଶ ଯୁବ ପରିଷଦର ସମସ୍ତ ସଦସ୍ୟ ସଦସ୍ୟା ସମସ୍ତେ ସହଯୋଗର ହାତ ବଢ଼ିଛନ୍ତି, ସେମାନଙ୍କୁ ଅନ୍ତରରୁ ଅନେକ ଅନେକ ସାଧୁବାଦ। ସମସ୍ତଙ୍କର ଏଇ 2 ଦିନ ଭିତରେ ଘଟଣାଟି ଆମ ପାଖକୁ ଆସିଥିଲା ଏବଂ ଏଇ 2 ଦିନ ଭିତରେ ପାଖାପାଖି ଆମେ 10,000 ଟଙ୍କା ଆମ ପାଖକୁ ସଂଗ୍ରହ ହୋଇଥିଲା ଏବଂ ସେଥିରୁ ଆମେ 2,000 ଟଙ୍କାର ରାସନ ସାମଗ୍ରୀ ପ୍ରଦାନ କରିଛୁ ଏବଂ 8,000 ଟଙ୍କା ତାଙ୍କୁ ନଗଦ ରାଶି ପ୍ରଦାନ କରୁଛୁ। ତେଣୁ ସେଥିପାଇଁ ମୋର ସମସ୍ତ ଅଛନ୍ତି ସମସ୍ତ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ଅନେକ ଅନେକ ସାଧୁବାଦ ଏବଂ ଅନେକ ଅନେକ ଧନ୍ୟବାଦ।
ନମସ୍କାର। ଆଜି ଆମେ ଆସି ପହଞ୍ଚୁ ଔପଦା ବ୍ଲକ ଅଘିରାପଦା ଗ୍ରାମରେ, ଗରୁଡ଼ହତା ଗ୍ରାମରେ ପହଞ୍ଚୁ। ଏଠିକାର ଦୁଃଖ କଥା କହିଲେ ନିଶ୍ଚିତ ଆପଣମାନଙ୍କ ଆଖିରେ ଲୁହ ଝରି ଆସିବ, କାରଣ ଏଠିକାର ଘଟଣା ଆମେ ଯେତେବେଳେ ଶୁଣିବା ପାଇଁ ପାଇଲୁ, ଯେତେବେଳେ ଏଠିକାର ପରିବାର ଲୋକ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଯାଉଥିଲେ, ସେତେବେଳେ ଭଗବାନଙ୍କର ଲୀଳା କ'ଣ ହେଇଥାଇପାରେ, ତାଙ୍କ ଘର ଟୋଟାଲ ସର୍ଟ ସର୍କିଟରେ ଟୋଟାଲ ଘରଟା ନିଆଁ ଲାଗି ସବୁ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି।
ଘରେ ଗୋଟେ ତାମାନେ ଡ୍ରେସ୍ ବି ନାହିଁ ପିନ୍ଧିବା ପାଇଁ। ଆଉ ସବୁଠାରୁ ଦୁଃଖଦ କଥା ହେଲା, ଏଠିକାର ଗୋଟେ ବଢ଼ିଲା ଝିଅ ଥିଲା, ଯିଏକି ଯାହାର ବାହାଘର ହେବାର ଥିଲା। ତାଙ୍କ ବାହାଘର ପାଇଁ ସବୁ ଆସବାବପତ୍ର କିଣା ବି ସରିଥିଲା, ପଇସା ବି ତାଙ୍କ ବାପା ସଞ୍ଚୟ କରିକି ରଖିଥିଲେ 2 ଲକ୍ଷ ଟଙ୍କା, ତାହା ବି ଜଳି ପୋଡ଼ି ଟୋଟାଲ ସବୁ ନଷ୍ଟ ହୋଇଯାଇଛି। ଆଉ ଏହି ଘଟଣା ଯେତେବେଳେ ଆମେ ଜାଣିବା ପାଇଁ ପାଇଲୁ, ପରିଷଦକୁ ଏଇ ଗ୍ରାମବାସୀମାନେ ଜଣେଇଥିଲେ। ପରିଷଦର ସମସ୍ତ ସଦସ୍ୟମାନେ ସଙ୍ଗେ ସଙ୍ଗେ କହିଥିଲେ, ନିଶ୍ଚିତ ଆମେ ଏଇ ଘଟଣାଟିକୁ ଆମେ ନିଶ୍ଚିତ ସହାୟତା କରିବୁ। ଆଜି ଆସି ସମସ୍ତ ସଦସ୍ୟମାନେ ପ୍ରଥମାଷ୍ଟମୀକୁ ଘରେ ପାଳନ ନ କରି ସମସ୍ତ ସଦସ୍ୟମାନେ ନିଜ ଅର୍ଥ ନିଜ ପକେଟରୁ ଖର୍ଚ୍ଚ କରି ସମସ୍ତେ ଆଜି ଆସି ନୂଆ ଡ୍ରେସ୍, ଏକ ମାସର ରେସନ ସାମଗ୍ରୀ, ପରିବା ସବୁକିଛି ଏବଂ 8000 ଟଙ୍କାର ଆର୍ଥିକ ସହାୟତା ଧରି ସମସ୍ତ ସଦସ୍ୟମାନେ ଆସି ପହଞ୍ଚିଛନ୍ତି ଏବଂ ଏଇ ପରିବାର ମୁହଁରେ ଟିକେ ଖୁସି ଦେବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଆଉ ସମସ୍ତ ଗ୍ରାମବାସୀ, ଓଡ଼ିଶାବାସୀକୁ ମୁଁ ଅନୁରୋଧ କରୁଛି, ଆପଣମାନେ ସାହାଯ୍ୟ କଲେ ନିଶ୍ଚିତ ରୂପେ ଏଇ ଭଉଣୀ ଜଣକ ନିଶ୍ଚିତ ବିବାହ କରିପାରିବେ। କାହିଁକିନା ସେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେ କେବଳ ତାଙ୍କ ପରିବାର ନୁହେଁ, ଏଇଟା ଆମ ନିଜ ଭଉଣୀ ଭଳି ଆମର ସେ ଜଣେ ଭଉଣୀ। ଆଉ ଏଇଭଳିଆ ଦୁଃଖ କାହାରିକି ନ ମିଳୁ, ଆଉ ଏତିକି ଅନୁରୋଧ କରୁଛି। ଆଉ ଆପଣ ସାହାଯ୍ୟ କରନ୍ତୁ, ସାହାଯ୍ୟ କଲେ ଏ ଭଉଣୀ ଜଣକ ବାହା ହେଇପାରିବେ ଆଉ ଏ ପରିବାର ନିଶ୍ଚିତ ପୁଣି ଭଲ ରୂପେ ହସ ଖୁସିରେ ପୁଣି ପରିବାର ଚଳିପାରିବ, ଏତିକି କହିବି। ଆଉ ସଦସ୍ୟମାନଙ୍କୁ ଶେଷରେ ମୁଁ ଧନ୍ୟବାଦ ଦେବି। ଆପଣମାନେ ସାହାଯ୍ୟ ଏଇଭଳିଆ ଆଗାମୀ ଦିନରେ କରନ୍ତୁ, ନିଶ୍ଚିତ ଆମେ ଆଗାମୀ ଦିନରେ ମଧ୍ୟ ଏଇଭଳି ଅସହାୟମାନଙ୍କର ସେବା ଆମେ କରିପାରିବୁ। ଜୟ ଜଗନ୍ନାଥ।
ଘର ସବୁ ପୋଡ଼ିକି ଜଳି ଯାଇଛି। ଜଗା ଦର୍ଶନ ପାଇଁ ଯାଉଥିଲୁ, ରାସ୍ତାରେ ଯାଇକି ପହଞ୍ଚିଛୁ, ଗାଡ଼ିରେ ବସୁଛୁ, ଶୁଣିଲୁ ଯେ ଆମ ଘର ଜଳି ପୋଡ଼ି ପାଉଁଶ ହେଇଯାଉଛି। ସବୁ ଜଳି ପୋଡ଼ି ପାଉଁଶ ହେଇଗଲା, ସବୁ ସ୍ୱପ୍ନ ଧୂଳିସାତ ହେଇଗଲା, ସବୁ କିଛି ନାହିଁ। ଆଉ ବାହାଘର ପାଇଁ ସୁନା ଗହଣା ସବୁ କରିଥିଲୁ, କିଛି ନାହିଁ। 2 ଲକ୍ଷ ଟଙ୍କା ରଖିଥିଲୁ, କିଛି ନାହିଁ। ଘର ପାଇଁ କିଛି ନାହିଁ। ଆଉ ସବୁ ପୋଡ଼ିକି ଧୂଳିସାତ ହେଇଗଲା। ଜଗା ପାଖକୁ ଯାଇଥିଲୁ ଆଶୀର୍ବାଦ ଆଣିତେ, କିଛି ନାହିଁ। ଆଉ ଅଭିଶାପ ଦେଇକି ଜଗା ପଠେଇଲା ଆମକୁ, କିଛି ନାହିଁ।
ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା